ଫେବୃଆରୀ 21ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ ଏବଂ କପି ରୋକିବା ପାଇଁ, ପ୍ରଶ୍ନପତ୍ର ଲିକ୍ ରୋକିବାକୁ ବୋର୍ଡ ନେଇଛି କଡ଼ା ପଦକ୍ଷେପ। ପ୍ରଶ୍ନପତ୍ର ଲିକ୍ ହେଲେ ଜଣାପଡ଼ିବ କେଉଁଠୁ ଲିକ୍ ହେଉଛି, କାରଣ ଏଥର ପ୍ରଥମ ଥର ପାଇଁ ପ୍ରଶ୍ନପତ୍ରରେ ରହିବ କ୍ୟୁଆର କୋଡ୍ ଏବଂ ୱାଟର ମାର୍କ। ଏହା ସହିତ ସିରିଏଲ ନମ୍ବର ମଧ୍ୟ ରହିବ, ଯାହାଦ୍ୱାରା କେଉଁଠୁ ପ୍ରଶ୍ନପତ୍ର ଲିକ୍ ହୋଇଛି ତାହା ସହଜରେ ଜଣାପଡ଼ିବ। ଏହା ଭାଇରାଲ ହେବାରୁ ରୋକିବ ବୋଲି ପ୍ରେସମିଟ୍ରେ କହିଛନ୍ତି ବୋର୍ଡ ସଭାପତି। ମାର୍ଚ୍ଚ 6 ଯାଏ ମାଟ୍ରିକ ପରୀକ୍ଷା ଚାଲିବାକୁ ଥିବାବେଳେ ଗୋଟିଏ ସିଟିଂରେ ସକାଳ 9ଟାରୁ ପରୀକ୍ଷା ହେବ। 3133 କେନ୍ଦ୍ରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। 314ଟି ନୋଡାଲ ସେଣ୍ଟରରେ ରହିବ ପ୍ରଶ୍ନପତ୍ର। 21ଟି ନୋଡାଲ ସେଣ୍ଟର ଥାନାରେ କରାଯାଇଛି। କନ୍ଧମାଳ, କୋରାପୁଟ, ମାଲକାନଗିରିରେ ଥାନାରେ ନୋଡାଲ ସେଣ୍ଟର କରାଯାଇଛି। ସବୁ ନୋଡାଲ ସେଣ୍ଟରରେ ଲାଗିବ ସିସିଟିଭି। ଫେବୃଆରୀ 10 ତାରିଖରୁ ବୋର୍ଡ ୱେବସାଇଟ୍ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରାଯାଇପାରିବ। 12 ତାରିଖରୁ ପ୍ରଶ୍ନପତ୍ର ନୋଡାଲ ସେଣ୍ଟରକୁ ଯିବ। 19 ତାରିଖ ସୁଦ୍ଧା ନୋଡାଲ ସେଣ୍ଟରରେ ପହଞ୍ଚିବ ପ୍ରଶ୍ନପତ୍ର। ଠିକ୍ ଭାବେ ପରୀକ୍ଷା ଦେବାକୁ ପିଲାଙ୍କୁ ପରାମର୍ଶ ଦେଇଛନ୍ତି ବୋର୍ଡ ସଭାପତି। ଏଥର ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ରହିବ। ମୋଟ 172ଟି ସ୍କ୍ୱାଡ୍ ଟିମ୍ ପରୀକ୍ଷା ଉପରେ ନଜର ରଖିବେ। ସବୁ ନୋଡାଲ ସେଣ୍ଟରରୁ ଲାଇଭ୍ ଟେଲିକାଷ୍ଟ କରାଯିବ। ଏଆଇ ଟେକ୍ନୋଲୋଜି ବୋର୍ଡ ପ୍ରୟୋଗ କରିବ ବୋଲି କହିଛି। ଛାତ୍ରଛାତ୍ରୀ କେନ୍ଦ୍ରରେ ପହଞ୍ଚିଲେ ପ୍ରଶ୍ନପତ୍ର ପହଞ୍ଚିବ। 7:30ରୁ 8:30 ଭିତରେ କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର। ଏଥର 5,10,778 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ମାସେ ଭିତରେ ରେଜଲ୍ଟ ପ୍ରକାଶ ପାଇବ ବୋଲି କହିଛନ୍ତି ବୋର୍ଡ ସଭାପତି।
ବାର୍ଷିକ ଉଚ୍ଚ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା 2025, ଆମର ବାର୍ଷିକ ମଧ୍ୟମା ପରୀକ୍ଷା 2025, ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା 2025 ଆମର ପୂର୍ବ ନିର୍ଦ୍ଧାରିତ ଘୋଷଣା ଅନୁଯାୟୀ ଏଇ ମାସ 21 ତାରିଖରୁ ଆରମ୍ଭ ହେବ ଏବଂ ଏହା ମାର୍ଚ୍ଚ ମାସ 6 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। 21 ତାରିଖରୁ 6 ତାରିଖ ଭିତରେ ଦିନେ ଦିନେ ବ୍ୟବଧାନରେ ପରୀକ୍ଷା ରଖାଯାଇଛି। 6ଟି ଯେଉଁ ବିଷୟ ଅଛି, 3133ଟି କେନ୍ଦ୍ର କରିଛୁ ଆମର 30ଟି ଜିଲ୍ଲାରେ ଏବଂ ଆମର ପ୍ରଶ୍ନପତ୍ର ଯାଇକି ସୁରକ୍ଷିତ ରହିବା ପାଇଁ 314ଟି ନୋଡ଼ାଲ ସେଣ୍ଟର, ଆମେ ଯାହାକୁ କହୁ ନୋଡ଼ାଲ ସେଣ୍ଟର ହେଇଛି। ଆମର ପ୍ରଶ୍ନପତ୍ର 12 ତାରିଖରୁ, ଆସନ୍ତା 12 ତାରିଖରୁ ଯିବ ଏବଂ 19 ତାରିଖ ଭିତରେ ମାନେ ଆମର ସବୁ ପ୍ରଶ୍ନପତ୍ର ରହିଯିବାର ବ୍ୟବସ୍ଥା ଅଛି। ଆମେ ପ୍ରଶ୍ନପତ୍ରରେ ଏ ବର୍ଷ ଆମେ ରଖିଛୁ ଯେ ପ୍ରତି ପ୍ରଶ୍ନପତ୍ରରେ ଗୋଟିଏ ପ୍ରଶ୍ନପତ୍ର ଯେଉଁ ସିରିଏଲ୍ ନମ୍ବର ଅଛି, ତାହା ପ୍ରଶ୍ନପତ୍ରର ପ୍ରତି ପ୍ରଶ୍ନରେ ଅଛି। ତେଣୁ ଜଣାପଡ଼ିବ ଯେ ପ୍ରଶ୍ନପତ୍ରଟି କେଉଁ ଜାଗାରୁ ବା କାହାର, ଏଥିରୁ ଜଣାପଡ଼ିଯିବ। ଆମେ ଜାଣିପାରିବା ପ୍ରଶ୍ନପତ୍ର କେଉଁଠୁ ଆସିଛି ବା କପି ହେଉଛି।
ତେବେ ମାଟ୍ରିକ ପରୀକ୍ଷା ନେଇ ବୋର୍ଡ ନିଷ୍ପତ୍ତି ନେଇସାରିଛି। କେମିତି କପି ରୋକାଯିବ, କିଭଳି ଭାବେ ସୁରୁଖୁରୁରେ ପରୀକ୍ଷା ହେବ, ସେ ନେଇ ସମସ୍ତ ପ୍ରସ୍ତୁତି ସରିଛି। ଆମକୁ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ଅଜୟ ଦାସ।
ମାଟ୍ରିକ ପରୀକ୍ଷା ଏଇ ମାସ 21 ତାରିଖରୁ ଆରମ୍ଭ ହେଉଛି, ମାର୍ଚ୍ଚ 6 ପର୍ଯ୍ୟନ୍ତ ଚାଲିବ। ମାଧ୍ୟମିକ ଶିକ୍ଷା ପରିଷଦ ତାର ଚୂଡ଼ାନ୍ତ ପ୍ରସ୍ତୁତି ସମ୍ପର୍କରେ ଆଜି ସୂଚନା ଦେଇଛନ୍ତି ଏବଂ ଆମ ସହିତ ସଭାପତି ଅଛନ୍ତି ଶ୍ରୀକାନ୍ତ ରାୟ ସାର୍, ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ। ପ୍ରଥମେ ମାଟ୍ରିକ ପରୀକ୍ଷା ସମସ୍ତଙ୍କ ପାଇଁ ତ ନିଶ୍ଚିତ ଚିନ୍ତାଜନକ ବିଷୟ ବା ଗୁରୁତ୍ୱପୂର୍ଣ୍ଣ, ବୋର୍ଡ଼ ପାଇଁ ଇଏ ଗୋଟେ କେତେ ଗୁରୁତ୍ୱପୂର୍ଣ୍ଣ?
ନିଶ୍ଚୟ, ଆମର ବୋର୍ଡ଼ ଯେହେତୁ ଜଣେ ଗୋଟିଏ ପରୀକ୍ଷା ପରିଚାଳନା ସଂସ୍ଥା, ଆମ ପାଇଁ ଗୋଟିଏ ମଣିଷର ମୁଣ୍ଡ ଯେମିତି, ସେମିତି ଆମେ 24ଟି ପରୀକ୍ଷା କରୁଛୁ। ତା ଭିତରେ ମାଟ୍ରିକ ପରୀକ୍ଷା ବା ଆମର ଆନୁଆଲ୍ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ଇଏ ହେଉଛି ଆମର ପରୀକ୍ଷାମାନଙ୍କ ଭିତରେ ମୁଣ୍ଡ, ମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ ପରୀକ୍ଷା।
ଏଥର ସାର୍ 3113ଟି ପରୀକ୍ଷା କେନ୍ଦ୍ର କରିଛନ୍ତି। ଏତେ ଗୁଡ଼ିଏ ପରୀକ୍ଷା କେନ୍ଦ୍ର, 5 ଲକ୍ଷ 10 20 ହଜାର ପିଲା ପରୀକ୍ଷା ଦେବେ, କେମିତି ପ୍ରସ୍ତୁତ ହେଉଛନ୍ତି?
ଆମର 30ଟି ଜିଲ୍ଲାରେ 5,22,333 ଜଣ ପିଲା ଅଛନ୍ତି। ଯେଉଁମାନେ ଆନୁଆଲ୍ ହାଇସ୍କୁଲ ସାର୍ଟିଫିକେଟ୍ ଦେଉଥିବା ପିଲା, ମଧ୍ୟମା ପରୀକ୍ଷା ଦେଉଥିବା ପିଲା ଏବଂ SOSC ଯେଉଁ ମୁକ୍ତ ବିଦ୍ୟାଳୟର ଦେଉଥିବା ପିଲା। ତେଣୁ ସେ ପିଲାମାନଙ୍କୁ ନେଇକି ଆମେ ଆମର ଯେଉଁ ଆପଣ ଶୁଣୁଥିଲେ, ଆମର ଭାଇସ୍ ପ୍ରେସିଡେଣ୍ଟ ଯେମିତି କହୁଥିଲେ ଯେ ଆମର 10 ମ୍ୟାକ୍ସିମମ୍ 10 କିଲୋମିଟରର ବ୍ୟବଧାନକୁ ନେଇକି ଆମେ ସେଣ୍ଟର କରିଛୁ। କିନ୍ତୁ କାଁ ଭାଁ ସେଣ୍ଟର ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ କାଁ ଭାଁ ସେଣ୍ଟରର ସୁବିଧା, ପିଲାମାନଙ୍କର ଯିବା ଆସିବା ସୁବିଧା ଦେଖି କାଁ ଭାଁ 5-10 କିଲୋମିଟର ଅଧିକା ରହିଥିବ। ଆମର କିଛି ସେଣ୍ଟର ବି, ଯଥା ଆମର କୃଷ୍ଣପ୍ରସାଦ ବ୍ଲକର ସେଣ୍ଟର ଚିଲିକା ଭିତରେ ଅଛି, ଆମେ ସେଇଠି ସେଲ୍ଫ ସେଣ୍ଟର କରୁଛୁ।
ପିଲାମାନଙ୍କୁ ଡଙ୍ଗାରେ ଆସିବା ଦରକାର ନାହିଁ। ପିଲାମାନେ ସେଇଠି ସେଲ୍ଫ ସେଣ୍ଟର ହେବ, ଆମର ପ୍ରଶ୍ନପତ୍ର ଯାଇ ସେଠି ପହଞ୍ଚିବ। ତେଣୁ ପିଲାମାନଙ୍କର ସୁବିଧାକୁ ଦେଖି ସବୁ ପ୍ରକାର ବ୍ୟବସ୍ଥା ଆମେ କରିଅଛୁ।
ସାର୍, କପି ଗୋଟେ ଜିନିଷ, ଭାଇରାଲ ଗୋଟେ ଜିନିଷ, ଏସବୁ ଶୃଙ୍ଖଳା ପାଇଁ କ'ଣ କରୁଛନ୍ତି?
ଦେଖନ୍ତୁ, କପି ପାଇଁ ତ ଆମର ସେଣ୍ଟର ସୁପରିଟେଣ୍ଡେଣ୍ଟ ଆଉ ଆମର ଇନଭିଜିଲେଟର ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ସିଲେକ୍ଟେଡ଼ କରିକି ବାଛିକି ଯେଉଁମାନଙ୍କର କାର୍ଯ୍ୟ ଦକ୍ଷତାକୁ ଉପଲବ୍ଧି କରିକି ତାଙ୍କୁ ଚୟନ କରାଯାଇଛି। ତାଙ୍କର ଆମେ ନେଉଛୁ, ମିଟିଂ ନେଉଛୁ, ତାଙ୍କର ଫିଜିକାଲ ମିଟିଂ ନେଉଛୁ, ଜୁମ୍ରେ ମିଟିଂ ନେଉଛୁ ଆମେ। ଏବଂ ଏ ବର୍ଷ ପ୍ରତି ସେଣ୍ଟରରେ ଆମେ ଅବଜର୍ଭର ବି ଆମେ ନିୟୋଜିତ କରିଛୁ। ଅବଜର୍ଭର ଯିଏକି ଜଣେ ଆଉଟସାଇଡ଼ ଅଫିସର, ଯଥା ତହସିଲଦାର, BDO ବା ରେଭିନ୍ୟୁ ଅଫିସର ବା ORS officer ଯିଏ ଅଛନ୍ତି, ଏବଂ କେତେକ ସ୍ଥଳରେ ବି ଆମର ଏଜୁକେସନ୍ ଡିପାର୍ଟମେଣ୍ଟର ସିନିୟର ଅଫିସର ଅଛନ୍ତି ଅବଜର୍ଭର। ତେଣୁ ସେଣ୍ଟର ସୁପରିଟେଣ୍ଡେଣ୍ଟ, ଡେପୁଟି ସୁପରିଟେଣ୍ଡେଣ୍ଟ ଏବଂ ଅବଜର୍ଭର, ଇଏ ତିନି ଜଣ ଲୋକଙ୍କ ଉପସ୍ଥିତିରେ ସବୁ ପରୀକ୍ଷା ହେବ। ତେଣୁ ଇଲେକ୍ସନରେ ଯେମିତି ଅବଜର୍ଭର ଗୋଟେ ମୁଖ୍ୟ ଦାୟିତ୍ୱ ଗ୍ରହଣ କରେ ଇଲେକ୍ସନକୁ ସୁପରିଚାଳନା କରିବା ପାଇଁ, ସେମିତି ଆମର ଏଇ ଅବଜର୍ଭର ଯେଉଁମାନେ ଅଛନ୍ତି ସେମାନେ ବି ଦାୟିତ୍ୱ ନିଭାଇବେ, ଯେମିତି ପରୀକ୍ଷାରେ କପି ହେବ ନାହିଁ ଏବଂ ଭାଇରାଲ ବି ଯେମିତି ହେବ ନାହିଁ।
CCTV active ଏଥର ରହିବ, ମୋବାଇଲକୁ ବାରଣ କରାଯିବ?
ଟୋଟାଲ ମୋବାଇଲ ଟୋଟାଲି ବ୍ୟାନ୍ ହେଇଛି, ମୋବାଇଲ ଟୋଟାଲି ବ୍ୟାନ୍ ହେଇଛି। କୌଣସି ପିଲାଙ୍କୁ ମୋବାଇଲ ଭିତରକୁ ଆଲାଉ ନାହିଁ। ଯଦି ମୋବାଇଲ ନେଲେ ତ ଆମର ପରୀକ୍ଷା ପରିଚାଳନା ଆଇନ 1988 ଯେଉଁ ଅଛି, ତା ଭିତରେ ଯାହା ପ୍ରବନ୍ଧ କରାଯାଇଛି ରେଗୁଲେସନ୍, ଆମେ ସେ ରେଗୁଲେସନ୍ ନିଶ୍ଚୟ ଲଗେଇବୁ। ପିଲାଟି ନେବ ନାହିଁ ବୋଲି ତ ଆଶା କୌଣସି ନେବେ ନାହିଁ। ମୁଁ ଆଶା କରୁଛି କୌଣସି ପିଲା ନେବେ ନାହିଁ ମୋବାଇଲ।
ସ୍କ୍ୱାଡ଼ରେ ସେଇ ପାରମ୍ପରିକ ବ୍ୟବସ୍ଥା ନା ସ୍କ୍ୱାଡ଼ରେ କିଛି ମଡ଼ର୍ଣ୍ଣାଇଜେସନ୍?
ପାରମ୍ପରିକ ବ୍ୟବସ୍ଥା, ପାରମ୍ପରିକ ବ୍ୟବସ୍ଥା। ଆମର 42ଟି ସ୍କ୍ୱାଡ଼ ହୁଏ, ଏ ବର୍ଷ ବି 42 ସ୍କ୍ୱାଡ଼ ହୁଏ। 30ଟି ସ୍କ୍ୱାଡ଼ DO ମାନଙ୍କର ହୁଏ, ଏ ବର୍ଷ ବି 30ଟି ଡିଓ ହୁଏ। ଏ ବର୍ଷ ଜିଲ୍ଲାପାଳ ମହୋଦୟମାନେ ତାଙ୍କର ସ୍କ୍ୱାଡ଼ କରନ୍ତି, SP ମହୋଦୟମାନେ ବି ତାଙ୍କର ସ୍କ୍ୱାଡ଼ କରନ୍ତି। ପେଟ୍ରୋଲିଂ
କି ଯେଉଁ ସେଲ୍
ପେଟ୍ରୋଲିଂ କରିବା ପାଇଁ ଚିଫ୍ ସେକ୍ରେଟାରୀ ମହୋଦୟ ସମସ୍ତ SP ଏବଂ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଆଶା କରୁଛି ସେମାନେ ବି ତାଙ୍କ ଦାୟିତ୍ୱ ଠିକ୍ରେ ପରିଚାଳନା କରିବେ।
ଯେଉଁ ୱାଟରମାର୍କ ସିଷ୍ଟମ୍ ବା QR code ବ୍ୟବସ୍ଥା, ଇଏ କ'ଣ ସାର୍?
କୋଶ୍ଚିନ୍ରେ ଆମେ ରଖିଛୁ, ଏ ବର୍ଷ ସିକ୍ରେଟ୍ ରଖିଛୁ। ପ୍ରଶ୍ନପତ୍ର ସହିତ ୱାଟର ମାର୍କର ନମ୍ବର, ଗୋଟିଏ ସିକ୍ରେଟ୍ ନମ୍ବର ଅଛି ଏବଂ QR code ଅଛି। ସେଥିରେ କେଉଁ ପିଲାର ନମ୍ବର, କ'ଣ କ'ଣ ସବଜେକ୍ଟ ଅଛି, ସେଇଟା ଆମେ ଦେଖିଲେ, ସ୍କାନ୍ କଲେ ଜଣାପଡ଼ିଯିବ। ତେଣୁ ଆଶା କରୁଛୁ କୌଣସି ପିଲାର ଭାଇରାଲ୍ ହେବ ନାହିଁ। ଭାଇରାଲ୍ ହେଲେ ତ ଅସୁବିଧା ଅଛି।
ସାର୍, ଆପଣ ବି ସୂଚନା ଦେଉଥିଲେ ଯେ କେବଳ ପିଲା ଭାଇରାଲ ନୁହେଁ, ଯଦି ଯେଉଁ କୋଶ୍ଚିନ୍ ଗୁଡ଼ା ବ୍ୟବହାର ହେଇନି ସିଏ ବି ଭାଇରାଲ ହୁଏ, ତାହେଲେ ବି ଧରା ପଡ଼ିବ।
ଯେଉଁ କୋଶ୍ଚିନ୍ ବ୍ୟବହାର ହୋଇନି, ମାନେ ଆମ କୋଶ୍ଚିନ୍ ନ ହେଇକି ଯେଉଁ କୋଶ୍ଚିନ୍ ଯଦି ଭାଇରାଲ୍ ହେଉଛି, ସେଇଟା ଆମେ ଦେଖିଲେ ବହୁତ ଆମେ ତ ଜାଣିବୁ ସେ ଆମ କୋଶ୍ଚିନ୍ ନୁହେଁ। ସେଇଟା ପାଇଁ ଆମେ ଏ ବର୍ଷ ନିଶ୍ଚୟ ଆମେ ପୋଲିସ ପ୍ରଶାସନର ସାହାଯ୍ୟ ନେବୁ। ସେମାନେ ଯେଉଁମାନେ ପିଲାମାନଙ୍କୁ ଫ୍ରାଇଟେନ୍ କରିବା ପାଇଁ ବା ପିଲାମାନଙ୍କୁ ଡରାଇବା ପାଇଁ ବା ତାଙ୍କୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ନିଶ୍ଚୟ ଆମେ ସେଥିପାଇଁ ପଦକ୍ଷେପ ନେବୁ।
ସାର୍, ଆଡ଼ମିଟ୍ କାର୍ଡ଼ ପିଲାମାନେ କେବେ ସୁଦ୍ଧା ପାଇଯିବେ ଆଉ ପ୍ରସ୍ତୁତ?
ଆମେ ଆଡ଼ମିଟ୍ କାର୍ଡ଼ ଆସନ୍ତା 10 ତାରିଖ, ଆଜି ତ 6 ତାରିଖ ହେଲା, 10 ତାରିଖରେ ଆଡ଼ମିଟ୍ କାର୍ଡ଼ ଆମେ ଅନଲାଇନ୍ରେ ଉପଲବ୍ଧ କରାଇବୁ। ପିଲାମାନେ ଅନଲାଇନ୍ରେ ଆଡ଼ମିଟ୍ କାର୍ଡ଼ ପାଇପାରିବେ, ଆଉ ଅଫଲାଇନ୍ରେ ବି ପିଲାମାନେ ସ୍କୁଲ ବି ନେଇପାରିବେ। କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପିଲାମାନେ ଆଡ଼ମିଟ୍ କାର୍ଡ଼ ଅନଲାଇନ୍ରେ ଡାଉନଲୋଡ଼୍ କରିଦିଅନ୍ତୁ। ବହୁତ ଇଜି, ବହୁତ ସରଳ ପ୍ରକ୍ରିୟା ଅଛି ଡାଉନଲୋଡ଼୍ କରିବା ପାଇଁ। 10 ତାରିଖରେ ଆମେ ଅପଲୋଡ଼ କଲା ପରେ 10 ତାରିଖରୁ ଡାଉନଲୋଡ଼୍ କରିଦିଅନ୍ତୁ।
ପିଲାମାନଙ୍କ ପାଇଁ, ଅଭିଭାବକଙ୍କ ପାଇଁ କିଛି ଆଶ୍ୱାସନା?
ଅଭିଭାବକ ପିଲାମାନଙ୍କୁ ଆଶ୍ୱାସନା ଯେ ପିଲାମାନେ ଠିକ୍ରେ ତୁମର ଯାହା ଦୈନନ୍ଦିନ ଯେଉଁ ଖାଦ୍ୟ, ସେଇ ଖାଦ୍ୟ ଖାଅ, ଠିକ୍ରେ ଯେତିକି ପାଣି ପିଅ ସେ ପାଣି ପିଅ। ଏବଂ ତୃତୀୟ ଜିନିଷ ହେଲା ଶୟନ, ନିଦ୍ରା। ଯେତିକି ପ୍ରତିଦିନ ଶୋଉଛ ସେତିକି ସମୟ ଶୁଅ। ପରୀକ୍ଷା ବୋଲିକି ରାତି ଅନିଦ୍ରା ନ ହେଇକି ବରଂ ଠିକ୍ ନିଦ୍ରା ଗ୍ରହଣ କଲେ ପରୀକ୍ଷା ଆମର ମସ୍ତିଷ୍କର ମାନେ ଯେଉଁ ବାଲାନ୍ସ ଠିକ୍ ରହିବ ଏବଂ ଭଲ ପରୀକ୍ଷା କରିବ।
ଆପଣମାନେ ବି ଆଶାବାଦୀ?
ମୁଁ ଆଉ ଗୋଟେ କଥା କହିଦେଉଛି ଯେ ଆଜି ବି 6 ତାରିଖ ଅଛି, ଆହୁରି ଅଛି 15 ଦିନ ଅଛି। ଯେଉଁ ପିଲାମାନଙ୍କର ପ୍ରାକ୍ଟିସ୍ କରିବା ପାଇଁ ଆମେ ଯେଉଁ ପରୀକ୍ଷା ଦର୍ପଣ 2025 ଦେଇଥିଲୁ, ଆମେ ପରୀକ୍ଷା ଦର୍ପଣ 2020ରେ ଦେଇଥିଲୁ। ଏ ବର୍ଷ ପିଲାମାନଙ୍କ ପାଇଁ ପରୀକ୍ଷା ଦର୍ପଣ ଆମେ କରିଥିଲୁ। ପିଲାମାନେ ପରୀକ୍ଷା ଦର୍ପଣ ସବୁ ଅନଲାଇନ୍ରେ ଏବଂ ହାର୍ଡ଼ କପି ସବୁ ସ୍କୁଲକୁ ଦିଆଯାଇଥିଲା। ତାକୁ ଶିକ୍ଷକମାନଠୁ ମାନେ ନେଇକି ତାକୁ ପ୍ରାକ୍ଟିସ୍ କରନ୍ତୁ। ଆହୁରି 15 ଦିନ ଅଛି।
ମାଟ୍ରିକ ପରୀକ୍ଷା ଆଉ 15 ଦିନ ରହିଲା। ସଭାପତିଙ୍କର ସବୁ ପ୍ରକାର ବ୍ୟବସ୍ଥା ଭିତରେ ଗୋଟିଏ ପରାମର୍ଶ, ପିଲାମାନେ ଚାପମୁକ୍ତ ଭାବରେ ରୁହନ୍ତୁ, ପାଠ ପଢ଼ନ୍ତୁ ଏବଂ ଅଭିଭାବକମାନେ ମଧ୍ୟ ପିଲାଙ୍କ ଉପରେ ବେଶୀ ଚାପ ଦିଅନ୍ତୁ ନାହିଁ। 15 ଦିନ ଯଦି ଅଭ୍ୟାସ କରିବେ, ବାକି ପାଠକୁ ସେମାନେ ମନକୁ ନେବେ, ତାହେଲେ ଏଥର ମାଟ୍ରିକ ପରୀକ୍ଷା ଭଲ ଭାବରେ ପିଲାଙ୍କର ଯିବ। ବାକି ତାକୁ ଜଗାଜଗି କଥା, ପରିଚାଳନା କଥା ବୋର୍ଡ଼ ବୁଝିବ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।